ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା କ୍ରମରେ ମାମୁଁ ଘରକୁ ବୁଲି ଆସିଥିବା ତିନି ଶିଶୁ ପାଇଖାନା ଟାଙ୍କିରେ ପଡ଼ି ମୃତ୍ୟୁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଶୀତ ଆରମ୍ଭ। କୋରାପୁଟରେ ତାପମାତ୍ରା 16 ଡିଗ୍ରୀ। ପୁରୀ ଶ୍ରୀମନ୍ଦିରରେ ପୁଣି ଆସ୍ଥା ସହ ଖେଳ। ଭିତରେ ଡାଲଡା ଘିଅ ଜବତ, ସେବକଙ୍କୁ କୈଫତ ମାଗିଲେ ଶ୍ରୀମନ୍ଦିର। ପୁରୀ ମନ୍ଦିରରେ ଦର୍ଶନ ପାଇଁ ଭକ୍ତ ହୀନସ୍ତା। ନାଟମଣ୍ଡପରେ ପୁଣି ଧସ୍ତାଧସ୍ତି। ଭିଆଇପିଙ୍କୁ ଚୋରା ବାଟରେ ଦର୍ଶନ କରାଇବା ଭିଡିଓ ଭାଇରାଲ। ରାୟଗଡ଼ାରେ ମାରାତ୍ମକ ରାସାୟନିକ ପଦାର୍ଥ ମିଶି ପ୍ରଦୂଷିତ ହେଉଛି ନାଗାବଳୀ ନଦୀ। ମନଇଚ୍ଛା ବାଲି ଉତ୍ତୋଳନର ପ୍ରଭାବ ପଡୁଛି। କେନ୍ଦୁଝର ହାଟଡି ଢେଙ୍କା ପଞ୍ଚାୟତରେ ଆଦିବାସୀ ଝିଅ ରାଣୀ ହେମ୍ବ୍ରମ ମୂଲ ଲାଗି ପାଠ ପଢ଼ି ପାଇଲେ ମେଡିକାଲ ପ୍ରବେଶିକା। ନବରଙ୍ଗପୁରରେ ସାଇବର ଠକଙ୍କ ଜାଲରେ ଛାତ୍ରଛାତ୍ରୀ। କଲେଜ ଫର୍ମ ପୂରଣ କହି ନେଇଗଲେ ଟଙ୍କା। ବିଜେପିକୁ ଡେଇଁଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ପୂର୍ବରୁ ସରକାରୀ ଚାକିରି ଅଧାରୁ ଛାଡ଼ି ବିଜେଡିରେ ପଶିଥିଲେ। ଭୁବନେଶ୍ୱରରେ ବାଘ ଛାଲ ବିକୁଥିଲେ ବିଟେକ୍ ଛାତ୍ର। 30 ଲକ୍ଷ ଟଙ୍କାର ଡିଲ୍ ବେଳେ ଧରାପଡ଼ିଲେ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ତଥା ସାର୍ପ ସୁଟର କୁରୁପତି ଏବଂ ଉମା ବିଷୋୟୀ ଗିରଫ। ନବରଙ୍ଗପୁରରେ ସ୍ୱାସ୍ଥ୍ୟ ସେବାରେ ବିକଳ ଚିତ୍ର। 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ବରଗଡ଼ ବରପାଲିରେ ଫୋନ୍ ପେରେ ଲାଞ୍ଚ ନେଇ ଧରାପଡ଼ିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା କେନ୍ଦୁଆ ଗ୍ରାମରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ର ବେକରେ ଶାଢ଼ୀ ଲଗେଇ ଘର ସିଡ଼ି ବାଡ଼ାରେ ଜୀବନ ହାରିଲେ। ବାଲେଶ୍ୱର ଜିଲ୍ଲା ସୋରରେ ସୁରକ୍ଷା ବିପର୍ଯ୍ୟସ୍ତ। ବିଳମ୍ବିତ ରାତିରେ କୋର୍ଟରୁ ଚୋରି।
Free music for marketing and promotional videos.
Sambalpur Hirakud HIW ଛକରେ ଜଣକୁ ଧାରୁଆ ଅସ୍ତ୍ରରେ ବୀଭତ୍ସ ହତ୍ୟା। ମୃତକଙ୍କ ନାଁରେ ଅଛି ଅପରାଧିକ ମାମଲା। ବାଲେଶ୍ୱର ଷ୍ଟେସନ ଛକ ସପିଂ ମଲ୍ ସାମ୍ନାରେ ଯୁବତୀଙ୍କ ଗଳା କାଟିଲା ମଦ୍ୟପ ଯୁବକ। ଗୁରୁତର ଯୁବତୀ ହସ୍ପିଟାଲରେ ଭର୍ତ୍ତି।
Free music for marketing and promotional videos.
Bhubaneswar Chandaka ଥାନା ଶିମିଳିପାଟଣା ଅଞ୍ଚଳରେ ନବବଧୂ ଝରଣାଙ୍କୁ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଞ୍ଚଳରେ ଅସଦାଚରଣ ବିରୋଧ କରିବାରୁ ଆଦିବାସୀ ନାବାଳିକାଙ୍କୁ ହତ୍ୟା ଉଦ୍ୟମ। କଳାହାଣ୍ଡି ଲାଞ୍ଜିଗଡ଼ରେ ହାତୀ ଆକ୍ରମଣରେ 7 ବର୍ଷର ଆଦିବାସୀ ନାବାଳକ ମୃତ, ସାନ ଭାଇ ଗୁରୁତର। କୋରାପୁଟ ଜିଲ୍ଲା ଖଟଲାପଦର ନିକଟରେ ଦିନ ବେଳେ କୋଠପାଡ଼ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଲେ। ବଲାଙ୍ଗୀର ଦେଓଗାଁ ଜାତୀୟ ରାଜପଥ ରତନପୁର ଛକରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ହେଲ୍ପର ମୃତ, ଡ୍ରାଇଭର ଗୁରୁତର।
SafeMusicList.com, royalty free music for marketing and promotional videos.
Telangana ରଙ୍ଗାରେଡ୍ଡିରେ bus truck ମୁହାଁମୁହିଁ ଧକ୍କା। 24 ଜଣଙ୍କର ମୃତ୍ୟୁ, 25 ଜଣ ଆହତ। ରାସ୍ତା ଜୟପୁରରେ ନିୟନ୍ତ୍ରଣ ହରାଇ ମାଡ଼ିଗଲା ଡମ୍ଫର। 19 ଜଣ ଯାତ୍ରୀଙ୍କ ଜୀବନ ଚାଲିଗଲା। ଅନିଲ ଅମ୍ବାନୀଙ୍କ 3000 କୋଟିର ସମ୍ପତ୍ତି ଜବତ। ଆଠ ସହରରେ ଇଡିର ଚଢ଼ାଉ।
For marketing and promotional videos.
ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ବିସିସିଆଇ ପକ୍ଷରୁ ବିଶ୍ୱ ଚାମ୍ପିୟନ ଭାରତୀୟ ମହିଳା କ୍ରିକେଟ ଦଳକୁ 51 କୋଟି ଟଙ୍କା ପୁରସ୍କାର ମିଳିବ।
SafeMusicList.com, royalty free music for marketing and promotional videos.
ସୁଦାନର ଫାସିରରେ ନରସଂହାର, 70,000 ଲୋକ ଛାଡ଼ି ପଳାଇଲେଣି। ଗତବର୍ଷ ଏହି ସମୟରେ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ହୋଇଥିଲା ଫାଟ, ଝରୁଥିଲା ପାଣି। ନମସ୍କାର, ପୁଣି ଦେଖାବା ଆସନ୍ତାକାଲି।